ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ 2018 ଡିସେମ୍ବର ମାସରେ ଦ୍ୱାରଫିଟା ନୀତିରେ ବିଳମ୍ବ ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣାରେ 2 ଜଣ ଜବାବ ରଖିଥିବା ବେଳେ 3 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆସନ୍ତା 4 ତାରିଖରେ ଏହାର ଶୁଣାଣି ହେବ। ସେହିପରି ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କର 22ଟି ନିର୍ଦ୍ଦେଶାବଳୀ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପରିଚାଳନା ନୀତିର ସୁପରିଚାଳନା ନେଇ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବ। ସେହିପରି ଶ୍ରୀମନ୍ଦିରରେ କିଭଳି ଭକ୍ତଙ୍କ ସୁବିଧାକୁ ଆହୁରି ସୁଗମ କରାଯାଇପାରିବ, ସେ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ମାଟି ତୋଟାରେ 15 ଏକର ଜାଗାରେ ହେବ ଆଦର୍ଶ ଗୁରୁକୁଳ। ଏଥିପାଇଁ ଇଚ୍ଛୁକ ବ୍ୟକ୍ତିମାନେ ଦାନ କରିପାରିବେ। ଏହାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ଶ୍ରୀମନ୍ଦିର ଭିତରର ଉନ୍ନତିକରଣ ପାଇଁ ଯୋଜନା ପ୍ରସ୍ତୁତ କରି ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁମୋଦନ ପାଇଁ ଦିଆଯିବ। ଆନନ୍ଦ ବଜାର ଏବଂ ରୋଷଘର ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ନିୟମାବଳୀ। ସେହିପରି ମାଟିତୋଟାରେ 6ଟି ପ୍ଲଟ୍ରେ ନିର୍ମାଣ ହେବ ଭକ୍ତ ନିବାସ, ଯେଉଁଠି 1000 ରୁମ୍ର ବ୍ୟବସ୍ଥା ରହିବ। ଏହାର ପରିଚାଳନା ଦାୟିତ୍ୱ ଚାରିଟେବୁଲ ଟ୍ରଷ୍ଟ ହାତରେ ରହିବ। ଏପଟେ ଉଚ୍ଛେଦ ହୋଇଥିବା ଘରୋଇ ପ୍ଲଟ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ବ୍ୟାଙ୍କରେ ଥିବା ସୁନା ରୂପା ଅଳଙ୍କାର ପାଇଁ ଏକ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି।
ପ୍ରଥମେ ଚିଫ୍ ଆଡମିନିଷ୍ଟ୍ରେଟରକୁ ଡାଇରେକ୍ସନ୍ ଦିଆଯାଇଥିଲା କି ଯାହା ଗୋଟେ ଥରେ ନୀତିରେ ବିଳମ୍ବ ହେଇଥିଲା, ଯାହା ଆମେ ଦ୍ୱାରଫିଟା ନୀତିରେ ଖୋଲା ହେଇପାରିନଥିଲା, ତାର ଇନକ୍ୱାରି ଆରମ୍ଭ ହେଇଛି। ସେ ଇନକ୍ୱାରି ଆରମ୍ଭ ହେଇକରି ଦୁଇ ଜଣଙ୍କର ରିପ୍ଲାଇ ଆସିଯାଇଛି। ବାକି ତିନି ଜଣଙ୍କୁ ଆମେ ସମୟ ଦେଇଛୁ 30 ତାରିଖ ପର୍ଯ୍ୟନ୍ତ ରିପ୍ଲାଇ ଦେବା ପାଇଁ। ତାପରେ ଇନକ୍ୱାରି ହିୟରିଂ ଆରମ୍ଭ ହେବ 4 ତାରିଖରୁ, 4 ଜାନୁଆରୀରୁ। ତାପରେ ନିଶ୍ଚୟ ସୁପ୍ରିମକୋର୍ଟ ଯାହା ଅଥରାଇଜ୍ କରିଛି ଚିଫ୍ ଆଡମିନିଷ୍ଟ୍ରେଟରକୁ, ପ୍ଲସ୍ ଯାହା ଆମର ଆକ୍ଟରେ ପ୍ରାବଧାନ ରହିଛି, ସେ ଦୁଇଟାକୁ ମଧ୍ୟ ନଜର ନିହାତି ତା ଉପରେ ଆମେ ଗୋଟେ କାହାର ଭୁଲ ଅଛି ବାହାର କରିବୁ और ନିଶ୍ଚୟ ଆକ୍ସନ୍ ନେବୁ। ଦ୍ୱିତୀୟ, ଶ୍ରୀମଦ ଶଙ୍କରାଚାର୍ଯ୍ୟ ତାଙ୍କୁ ଇନଭାଇଟ୍ କରିକି ତାଙ୍କ ସାଙ୍ଗରେ ଡିସ୍କସନ୍, ଯେମିତିକି ନୀତି ରିଚୁଆଲ ଆମର ଯାହା ଅଛି ସେସବୁ ସେ ଠିକ୍ ସମୟରେ ହେବ, ଠିକ୍ ହିସାବରେ ହେବ, ତା ଉପରେ ଗୋଟେ ଥିଲା। ପ୍ଲସ୍ ଗଜପତି ମହାରାଜକୁ ଇନଭାଇଟ୍ କରିବା ପାଇଁ ଥିଲା। ତ ସେ ଗଜପତି ମହାରାଜ ତ ଆପଣ ଜାଣିଛନ୍ତି କି ଆମର ଚେୟାରମ୍ୟାନ୍ ଅଛନ୍ତି ମ୍ୟାନେଜିଂ କମିଟିର। ପ୍ଲସ୍ ଗୋଟେ ନିଷ୍ପତ୍ତି ହେଇଛି କି ଆମେ ସମସ୍ତେ ଶ୍ରୀମଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ପାଖରେ ସମୟ ନେଇକରି ଯିବୁ, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବୁ, ତାଙ୍କର ଆଡ଼ଭାଇସ୍ ନେବୁ କି ମନ୍ଦିରର ପରିଚାଳନାରେ, ମନ୍ଦିରର ନୀତି ନିୟମରେ, ମନ୍ଦିରର ଯାହା ରିଚୁଆଲ୍ସ ଅଛି ତାକୁ ଇମ୍ପ୍ରୁଭ୍ କରିବା ପାଇଁ ତାଙ୍କର କ'ଣ କ'ଣ ମତାମତ ରହିଛି, ସେଟାକୁ ଗ୍ରହଣ କରିକିରି ତାପରେ ତାକୁ ଫଲୋ ଅପ୍ ଆକ୍ସନଟା ତା ଉପରେ ନିଆଯିବ।